ବାତ୍ୟା ମନ୍ଥାର ପ୍ରଭାବରେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ଯାଦବ ପଡ଼ିଆରେ ଯେଉଁ କାଳୀପୂଜା ଉପଲକ୍ଷେ ଯେଉଁ ଦୋକାନୀ ଭାଇମାନେ ବସିଥିଲେ, ସେମାନଙ୍କର ଅବସ୍ଥା ମୁଁ ଆପଣଙ୍କୁ ସୂଚନା ଶରତ ଟିଭି ମାଧ୍ୟମରେ ଦେଖାଇବାକୁ ପ୍ରୟାସ କରିବି। ଆପଣମାନେ ଦେଖୁଛନ୍ତି ତ ଦୋକାନୀ ଭାଇମାନେ କେତେ ଡାହାଳ ବିକଳ ଏଠି ହେଉଛନ୍ତି। ଏ ବାତ୍ୟା ମନ୍ଥାର ପ୍ରଭାବରେ ଦୋକାନୀ ଭାଇମାନେ କେତେ ଆଶା ଭରସା ନେଇ ଆସିଥିଲେ କାଳୀ ପୂଜାରେ ବେପାର କରି ନିଜ ପରିବାର ପୋଷିବା ପାଇଁ, କିନ୍ତୁ ବାତ୍ୟା ମନ୍ଥାର ପ୍ରଭାବରେ ସେ ଆଶା ଭରସା ସଫଳ ହୋଇପାରିଲା ନାହିଁ। ଆସନ୍ତୁ, ଏଠି ଜଣେ ଭାଇ ଅଛନ୍ତି, ତାଙ୍କୁ କିଛି ପଚାରି ବୁଝିବା।
ନମସ୍କାର।
ପରିଚୟ?
ମା ଆଙ୍କୁଡ଼େଶ୍ୱରୀ ଫାଷ୍ଟଫୁଡ଼ ଓନର୍। ଆଉ ଗତ 3 ଦିନ ହେଲା ଏଠିକାର ପରିସ୍ଥିତି ପୁରା ପାଣି, ମାନେ ପାଉଲ ବୁଡ଼ିଲେ ବୁଡ଼ିଯିବ। ଏବେ ମେଟ୍ ବେଟ୍ କାଢ଼ିକି ଆମେ ବର୍ତ୍ତମାନ ନିଟ୍ ଆଣ୍ଡ କ୍ଲିନ୍ କରୁଛୁ। 3 ଦିନ ହେଲା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରଶାସନ ତରଫରୁ କିଛି ଫଳାଫଳ ମିଳୁନାହିଁ। କହିଥିଲେ ଟସର ଗୁଣ୍ଡ ଦେବେ।
କ'ଣ ଚାହୁଁଛନ୍ତି କ'ଣ?
ଏ ପଡ଼ିଆ ମାନେ ଟସର ଗୁଣ୍ଡ ମାଧ୍ୟମରେ ଟିକେ ରହିଲେ, ଟିକେ ଦିଆଗଲେ, ଟିକେ ନିଟ୍ ଆଣ୍ଡ କ୍ଲିନ୍ ରହିଲେ ଟିକେ ଭଲ ଲାଗିବ, ଲୋକ ବାକ ଚଳାଚଳରେ ଟିକେ ସୁବିଧା ସୁଯୋଗ ହେବ। ସେ ବାବଦରେ କିଛି ବି ନାହିଁ, ଆଉ ଏଇଭଳି ରହୁଛି ଆଉ।
ଧନ୍ୟବାଦ, ଆମ ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେଲେ। ଆପଣମାନେ ଦେଖୁଛନ୍ତି ତ ଟିକେ ଦୋକାନୀ ଭାଇମାନେ କେତେ ଅସୁବିଧାରେ ରହିଛନ୍ତି। ମୁଁ ସୂଚନା ଶରତ ଟିଭି ମାଧ୍ୟମରେ ପ୍ରଶାସନକୁ ଏତିକି ଅନୁରୋଧ କରୁଛି କି ଦୋକାନୀ ଭାଇମାନଙ୍କ ଅସୁବିଧାରେ ସହାୟତାରେ ହାତ ବଢ଼ାନ୍ତୁ। ଧନ୍ୟବାଦ। ସୂଚନା ଶରତ ଟିଭିରୁ ମୁଁ ମମତା ଓଝା।